ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ନେତା କିଏ, ଏ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି କଂଗ୍ରେସର ତୃଣମୂଳ ସ୍ତରର କର୍ମୀମାନେ। ନିର୍ବାଚନ ମଣ୍ଡଳୀରେ ଦଳର ନେତୃତ୍ୱ ସଙ୍କଟ ଏବେ ଜଳଜଳ ହୋଇ ଦେଖାଯାଉଛି। 1995ରୁ 2014 ମସିହା ପର୍ଯ୍ୟନ୍ତ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ ପିପିଲି ଡେଲାଙ୍ଗ ନିର୍ବାଚନ ଲଢ଼ିଥିଲେ। ତେବେ 95 ମସିହାରେ ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ଏହାପରେ ତିନିଗୋଟି ନିର୍ବାଚନରେ ପରାଜୟ ବରଣ କରି ବିରୋଧୀ ଦଳ ଭୂମିକା ତୁଲାଇଥିଲେ। ବିଳମ୍ବରେ ଟିକେଟ ମିଳିଥିବାରୁ ଯୁଧିଷ୍ଠିର 2019ରେ ଟିକେଟ ଫେରାଇ ଦେଇଥିଲେ। ଏହାପରେ ସେ ବିଜେଡିକୁ ସହଯୋଗ କରିଥିଲେ ପିପିଲିର ବିକାଶ ପାଇଁ। 2019 ନିର୍ବାଚନରେ କଂଗ୍ରେସ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା। କଂଗ୍ରେସର ପକେଟ ଭୋଟ ବିଜେପି ଖାତାକୁ ଚାଲିଯାଇଥିଲା। ଏହାର କାରଣ ଥିଲା, 2014 ମସିହାରେ କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ ଦୌଡ଼ରେ ଫେଲ୍ ମାରିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ। ଏହାପରେ 2018 ମସିହାରେ ବିଜେପିରେ ମିଶି 2019 ନିର୍ବାଚନରେ ଦଳୀୟ ଟିକେଟ ହାତେଇଥିଲେ ଏବଂ ନିର୍ବାଚନରେ ପରାଜିତ ହୋଇ ବିରୋଧୀ ଦଳ ଭୂମିକା ତୁଲେଇ ଆସୁଛନ୍ତି। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଗତ ଉପନିର୍ବାଚନରେ ମଧ୍ୟ କଂଗ୍ରେସକୁ 4261 ଖଣ୍ଡ ଭୋଟ ପାଇ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେପିକୁ 76,056 ଖଣ୍ଡ ଭୋଟ ମିଳିଥିବା ବେଳେ ଶାସକ ଦଳ ବିଜେଡିକୁ 96,972 ଖଣ୍ଡ ଭୋଟ ମିଳିଥିଲା। ନିର୍ବାଚନ ପରେ ବିଜେପି ଏଠାରେ ନିଜ ସଂଗଠନକୁ ମଜବୁତ କରିବାକୁ ଲାଗି ପଡ଼ିଥିବା ବେଳେ ଦଳୀୟ କନ୍ଦଳ ତିନି ଫାଙ୍କ ଭଳି ଲାଗୁଛି। କଂଗ୍ରେସର କୌଣସି ଆଖିଦୃଷ୍ଟିଆ ସାଂଗଠନିକ କାର୍ଯ୍ୟକ୍ରମ ନାହିଁ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ନିଶିକାନ୍ତ ମିଶ୍ର ଏବଂ ମହିଳା ନେତ୍ରୀ ନିରୁପମା ପାତ୍ର ସାଂଗଠନିକ କାର୍ଯ୍ୟକ୍ରମ ଚାଲୁ ରଖିଥିବା ବେଳେ ନିରୁପମା ରାଜ୍ୟ ଓ କେନ୍ଦ୍ରର ଅବହେଳା ବିରୋଧରେ କାର୍ଯ୍ୟକ୍ରମ ବେଳେବେଳେ କରିଥାନ୍ତି। ଅନ୍ୟମାନଙ୍କୁ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମ କରିବାକୁ ଦେଖିବାକୁ ମିଳେନି। ହେଲେ ଆଶା ବାନ୍ଧିଛନ୍ତି ଅନେକ ଆଶାୟୀ। ଦଳ କାହା ଉପରେ ଭରସା କରୁଛି, ତାହା ଆଗକୁ ଜଣାପଡ଼ିବ। ସେପଟେ ଗତ 26 ତାରିଖରେ ପିପିଲି ତାରା କଲ୍ୟାଣ ମଣ୍ଡପରେ ଏକ ବୈଠକରେ ବରିଷ୍ଠ ନେତୃମଣ୍ଡଳୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ବିଜେପି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ କରିଥିବା ବେଳେ ଶାସକ ବିଜେଡି ଆସନ୍ତା 24 ସାଧାରଣ ନିର୍ବାଚନରେ ବହୁ ଭୋଟରେ ବିଜୟୀ ହେବ ବୋଲି ଲୋକଙ୍କର ମତ ରହିଛି। ଅନ୍ୟପକ୍ଷେ ପ୍ରମୁଖ ତିନୋଟି ଦଳରୁ ନିଜକୁ ସୁନାମଧନ୍ୟ କହି କିଛି ଅନାମଧେୟ ବ୍ୟକ୍ତି ଏମଏଲଏ ବଟିକା ଖାଇ ଭୋକ ବିକଳରେ ତାଟିଆ କାମୁଡୁଛନ୍ତି, ଯାହା ସାଧାରଣରେ ଆଲୋଚ୍ୟର ବିଷୟ ପାଲଟିଥିବା ବେଳେ ବାକି ରହିଲା ଦେଖିବାକୁ କିଏ ମାରିନେଉଛି ବାଜି 2024 ସାଧାରଣ ନିର୍ବାଚନ। ବ୍ୟୁରୋ ରିପୋର୍ଟ, ସଠିକ ସମାଚାର।